ଜୟ ଜଗନ୍ନାଥ, ମୁଁ ଅଞ୍ଜଳି। Welcome to my channel ଅଞ୍ଜଳିର ହାଣ୍ଡିଶାଳରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ରେସିପି, ଯାହାର ନାଁ ହେଉଛି ନଡ଼ିଆ ଲଡ଼ୁ କିମ୍ବା ନଡ଼ିଆ କୋରା। ମା ତାରିଣୀଙ୍କ ପାଖରେ ଆଉ ଗଣେଶ ଚତୁର୍ଥୀରେ ଏ ଭୋଗଟି ତିଆରି କରି ଆପଣ ଲଗାଇ ପାରିବେ ଆଉ ତିଆରି କରିବା ପାଇଁ ବହୁତ ସହଜ ହେଇଥାଏ। ଭିଡ଼ିଓଟି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ନଡ଼ିଆ କୋରା ତିଆରି କରିବା ପାଇଁ ଏଠି ମୁଁ ଦୁଇଟି ନଡ଼ିଆ ନେଇଯାଇଛି। ଟିକେ ବଡ଼ ସାଇଜ୍ର ନଡ଼ିଆ ମୁଁ ନେଇଛି ଆଉ ତାକୁ ମୁଁ ଫାଳ କରି ନେଇଛି। ତାପରେ ଏବେ ଗୋଟେ କୋରଣା ନେଇଯିବା। ଆପଣମାନଙ୍କ ପାଖରେ ଯଦି ହାତ କୋରଣା ଥିବ, ସେଥିରେ ମଧ୍ୟ ଆପଣମାନେ କରିପାରିବେ। ଏବେ ଆମେ ଗୋଟେ ନଡ଼ିଆର ଫାଳ ନେଇଯିବା ଆଉ କୋରଣା ସାହାଯ୍ୟରେ ତାକୁ କରିନେବା। କିନ୍ତୁ ଆପଣମାନେ କରିଲା ବେଳେ ଟିକେ ହାତକୁ କେୟାରଫୁଲି ଦେଖିକି କରିବେ, ନଚେତ ହାତ କଟିବାର ଚାନ୍ସ ଥାଏ। ସବୁ ନଡ଼ିଆ ଫାଳ ଗୁଡ଼ିକୁ ଆମେ ଏହିପରି ଭାବରେ କରିନେବା ଭଲ ଭାବରେ। କୋରଣାରେ ନଡ଼ିଆ କରିଲେ ବହୁତ ସରୁ ସରୁ ହେଇକି ନଡ଼ିଆଟି ଆମର କରି ହେଇଥାଏ। ଆମର ନଡ଼ିଆ କୋରା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଏବେ ଦେଖିନେବା। ଦୁଇଟି ନଡ଼ିଆକୁ ଏଠି ମୁଁ କୋରି ନେଇଛି। ତାପରେ ଗୋଟେ ବାଉଲ ମୋଟା ଚିନିକୁ ନେଇଯାଇଛି, ଗୋଟେ ବଡ଼ ବାଉଲରେ ମୁଁ ନେଇଛି। ଆଉ 2 ଚାମଚ ଗୁଆ ଘିଅ ନେଇଛି। ଗୋଟେ ଛୋଟ ବାଉଲରେ କ୍ଷୀର ନେଇଯାଇଛି। 4ରୁ 5ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଯାଇଛି। ଏବେ ଚାଲନ୍ତୁ ଆମର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇଟିକୁ ଗରମ କରିବା ଆଉ ସେଥିରେ ଆମର ଯେଉଁ ଘିଅ ନେଇଥିଲେ 2 ଚାମଚ, ତାକୁ ଏବେ ଢାଳି ନେବା। ମୁଁ ଘିଅକୁ ଟିକେ ମେଲ୍ଟ କରି ନେଇଥିଲି। ଏବେ ସେଥିରେ ଆମର ନଡ଼ିଆ କୋରାକୁ ଢାଳି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଆମେ ଭାଜି ନେବା ଘିଅ ସହିତ। ଘିଅ ଆଉ ନଡ଼ିଆ ଏଠି ଆମର ଟିକେ ବହୁତ ବଢ଼ିଆ ଭାବରେ ଭାଜି ହୋଇ ଆସିଲାଣି, ଦେଖନ୍ତୁ। ଏବେ ସେଥିରେ ଆମେ ଆଡ଼୍ କରିବା ଚିନି। ତାପରେ ଆଡ଼୍ କରିବା କ୍ଷୀର। ତାପରେ ଆଡ଼୍ କରିବା ଆମର ଗୁଜୁରାତି ପାଉଡ଼ର ଆଉ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଆଉ ଫ୍ଲେମ୍ଟିକୁ ଟିକେ ହାଇରେ ରଖିବା। ନଡ଼ିଆରେ ଚିନିଟି ବହୁତ ଭଲ ଭାବରେ ମେଲ୍ଟ ହୋଇଗଲାଣି, ଦେଖନ୍ତୁ। ଆଉ ନଡ଼ିଆର କ୍ୱାଣ୍ଟିଟି ମଧ୍ୟ ଟିକେ କମି ଆସିଲାଣି। ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ତାକୁ ବାରମ୍ବାର ଚଲେଇ ନେବା। ନଡ଼ିଆ ଆଉ ଚିନିର ଗୋଟେ ବଢ଼ିଆ ପାଗ ହେଇ ଆସିଲାଣି, ଦେଖନ୍ତୁ। ନଡ଼ିଆର କଲର୍ ମଧ୍ୟ ବି ଚେଞ୍ଜ ହେଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଏବେ ଟିକେ ପାଣି ମଧ୍ୟ ବାହାରୁଛି। ତ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ବାରମ୍ବାର ଚଲେଇ ନେବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା।
ନଡ଼ିଆ କୋରା ଏଠି ଆମର ରେଡ଼ି ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମର ନଡ଼ିଆର କଲର୍ ପୁରା ଚେଞ୍ଜ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ମୁଁ ଆପଣମାନଙ୍କୁ ଚେକ୍ କରି ଦେଖେଇବି, ଆମର ସେଥିରେ ବିଲକୁଲ ବି ଆଉ ପାଣି ନାହିଁ। ଦେଖନ୍ତୁ, ନଡ଼ିଆ କୋରା ଆମର ପୁରା ଡ୍ରାଏ ହେଇଯାଇଛି। ଏବେ ଆମେ ଚାଲନ୍ତୁ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିନେବା ଆଉ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆମର ନଡ଼ିଆ କୋରା ଏଠି ଥଣ୍ଡା ହୋଇଗଲାଣି। ଏବେ ଚାଲନ୍ତୁ ହାତରେ ନେଇ ତାକୁ ଚେକ୍ କରିନେବା। ଆପଣମାନେ ଯେତିକି ଗରମ ସହିପାରୁଥିବେ, ସେଇ ଅନୁସାରେ ଗରମ ରଖିବେ। ତାପରେ ଏବେ ଆମେ ହାତରେ ଟିକେ ଘିଅ କିମ୍ବା ତେଲ ଲଗାଇ ନେବା ଆଉ ନଡ଼ିଆର କିଛି କୋରାକୁ ନେଇ ହାତରେ ତାକୁ ପ୍ରେସ୍ କରି ତାର ଗୋଲ ଆକାର ଦେବା। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ପ୍ରେସ୍ କରି ତାକୁ ଗୋଲ କରିବେ। ଆପଣମାନେ ଯେକୌଣସି ସେପ୍ରେ ମଧ୍ୟ ତିଆରି କରିପାରିବେ ଲଡ଼ୁ। ଆଉ ନଡ଼ିଆର ଯେଉଁ ପାଗଟି ଆମର ବହୁତ ବଢ଼ିଆ ହେଇଛି। ଏଠି ମୁଁ କିଛି ନଡ଼ିଆର ଶୁଖା କୋରା ରଖିଥିଲି। ଦେଖନ୍ତୁ, ତା ଉପରେ ଲଡ଼ୁକୁ ମୁଁ କୋଟ୍ କରିନେବି। ଆପଣମାନେ ଏହିପରି ଭାବରେ ରାଉଣ୍ଡ ରାଉଣ୍ଡ କରି କୋଟ୍ କରିନେବେ। ଲଡ଼ୁଟି ଏଠି ଆମର ରେଡ଼ି ହେଇଗଲା। ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁ ଲଡ଼ୁ ଗୁଡ଼ିକୁ ଏହିପରି ଭାବରେ ତିଆରି କରିନେବି। ନଡ଼ିଆର ଲଡ଼ୁ ତିଆରି କରିବା ବହୁତ ସହଜ ଆଉ ବହୁତ କମ୍ ସମୟ ଭିତରେ ତିଆରି ହେଇଯାଇଥାଏ। ସବୁ ଲଡ଼ୁ ଗୁଡ଼ିକ ଆମର ଏଠି ରେଡ଼ି ହେଇଗଲାଣି, ଦେଖନ୍ତୁ। ଏବେ ଆମର ନଡ଼ିଆ କୋରା କିମ୍ବା ନଡ଼ିଆ ଲଡ଼ୁ ଏଠି ରେଡ଼ି ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ୟାକୁ ତିଆରି କରି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଏହିପରି ଭାବରେ ଆପଣମାନେ ଘରେ ଥରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.